ସଲମାନ ସତରେ ବଲିଉଡର ଭାଇଜାନ। ବିପଦ ଆସୁ କି ବେଜତି, ସବୁବେଳେ ଲୋକଙ୍କ ପାଖରେ ଛିଡା ହୋଇଯାଆନ୍ତି ଖାନ ସାହାବ। ଆଉ ଯେଉଁଠି ସଲମାନ ଛିଡା ହୋଇଯାଆନ୍ତି, ସେଠାରେ ବଦଳିଯାଏ ସବୁ ଟ୍ରେଣ୍ଡ। ବାରମ୍ବାର ବେଜିତ ହେଉଥିଲେ, ବାରମ୍ବାର ଅପମାନିତ ହେଉଥିଲେ, ହେଲେ ଭାଗ୍ୟକୁ ଆଦରି ସବୁକିଛି ସହି ଆଗକୁ ବଢି ଯାଉଥିଲେ। କିନ୍ତୁ ଭାଗ୍ୟ_ଖୋଲିଦେଲା_ଗୋଟିଏ_ପରିହାସ। ମସିହା ସାଜି ସହଯୋଗର ହାତ ବଢାଇଲେ ଭାଇଜାନ। ଯେଉଁଠି କାମ ପାଇଁ ଦୌଡ଼ିବାକୁ ପଡୁଥିଲା, ସେଇଠି ମିଳିଗଲା 550 କୋଟିର ଫିଲ୍ମ। ଆକ୍ଟର ରାଜପାଲ ଯାଦବଙ୍କୁ ନିଜ ଫିଲ୍ମ ପାଇଁ ସାଇନ୍ କରିଛନ୍ତି ସଲମାନ ଖାନ। ଅପକମିଂ ଫିଲ୍ମରେ ଦେଖିବାକୁ ମିଳିବ ସଲମାନ ଓ ରାଜପାଲଙ୍କ ଯୋଡ଼ି। ଚେତକ ଆୱାର୍ଡ ଶୋରେ ଆକ୍ଟର ରାଜପାଲ ଯାଦବଙ୍କୁ ବେଜିତ କରିଥିଲେ ସୌରଭ ଦ୍ୱିବେଦୀ। ସଲମାନଙ୍କ ଗୋଟିଏ ଟ୍ୱିଟ୍ ବଦଳାଇ ଦେଲା ସବୁ ଖେଳ। ବିଶ୍ୱଯୁଦ୍ଧର ସ୍ଥିତି, ଡଲାର ଆଉ ଟଙ୍କାର ମୂଲ୍ୟ ଉପର ତଳ ହେବା ସମ୍ବନ୍ଧରେ ଏକ ମନ୍ତବ୍ୟ ଦେଇଥିଲେ ରାଜପାଲ। ତାଙ୍କୁ ପରିହାସ କରି ସୌରଭ କହିଥିଲେ, ଡଲାର ଆଉ ଟଙ୍କାର ମୂଲ୍ୟ ଯେତେ ଉପର ତଳ ହେଉନା କାହିଁକି, ଯେତିକି ଟଙ୍କା ନେଇଛନ୍ତି ଉଧାର ସେତିକି ଭରିବାକୁ ପଡିବ।
डॉलर रुपया कितना भी ऊपर नीचे हो, आपको उतने ही पैसे लौटाने पड़ेंगे जितने उधार हैं।
ଯାହାକି ଥିଲା ରାଜପାଲ ଯାଦବଙ୍କ କୋଟି କୋଟି ଟଙ୍କାର ଚେକ୍ ବାଉନ୍ସ ଆଡକୁ ଇସାରା। ଚେକ୍ ବାଉନ୍ସ ଘଟଣାରେ ରାଜପାଲଙ୍କୁ ଗତ ଫେବୃଆରୀରେ ଜେଲ୍ ବି ଯିବାକୁ ପଡିଥିଲା। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ସୌରଭ ଦ୍ୱିବେଦୀଙ୍କୁ ଖୁବ୍ ଟ୍ରୋଲ କରାଯାଇଥିଲା। ଏମିତିକି ସୌରଭଙ୍କ ଠାରୁ କ୍ଷମା ପ୍ରାର୍ଥନା ମଧ୍ୟ ଦାବି କରିଥିଲେ ଫ୍ୟାନ୍ସ ମାନେ। ଏହାରି ଭିତରେ ହୋଇଥିଲା ସଲମାନଙ୍କ ଏଣ୍ଟ୍ରି। ସଲମାନଙ୍କ ଏଣ୍ଟ୍ରି ପରେ ବଦଳିଗଲା ପୁରା ଖେଳ। ରାଜପାଲଙ୍କ ସମର୍ଥନରେ ସଲମାନ କରିଥିବା ଗୋଟିଏ ପୋଷ୍ଟ ଗୋଟିଏ ଘଣ୍ଟା ଭିତରେ କରିଥିଲା ୱାର୍ଲଡ ୱାଇଡ ଟ୍ରେଣ୍ଡ, ଯାହାପରେ ରାଜପାଲଙ୍କୁ କ୍ଷମା ମାଗିବାକୁ ବାଧ୍ୟ ହୋଇଥିଲେ ସୌରଭ। ରାଜପାଲଙ୍କ ସମର୍ଥନରେ ସଲମାନ ଲେଖିଥିଲେ, ରାଜପାଲ ଭାଇ, ଆପଣ 30 ବର୍ଷ ହେବ କାମ କରୁଛନ୍ତି ଆଉ ଆମେ ସମସ୍ତେ ଆପଣଙ୍କୁ ରିପିଟ୍ କରିଛୁ, କାରଣ ଆପଣ ଆପଣଙ୍କ କାମ ଜାଣନ୍ତି ଏବଂ ସେଥିରେ ଏକ ମୂଲ୍ୟବୋଧ ଆଣନ୍ତି। କାମ ତ ଆପଣଙ୍କୁ ବହୁତ ମିଳିବ ଏବଂ ସେଇ ଡଲାର ମୂଲ୍ୟରେ ହିଁ ମିଳୁଥିବ। ମନେ ରଖନ୍ତୁ, ଫ୍ଲୋ ଫ୍ଲୋରେ ବହୁତ କିଛି ବାହାରିଯାଏ। ଦେବାର ଅଛି ତ ମୁଣ୍ଡରେ କଥା ରଖନ୍ତୁ, ହୃଦୟରେ କାମ କରନ୍ତୁ। ଡଲାର ଉପର ହେଉ ବା ତଳକୁ, କଣ ଫରକ ପଡୁଛି? ଦେବା ତ ଏଇ ଭାରତରେ ହିଁ ନା। ଏହି ପୋଷ୍ଟର କିଛି ସମୟ ଭିତରେ ଆସିଥିଲା ସୌରଭ ଦ୍ୱିବେଦୀଙ୍କର ଏକ ଭିଡିଓ, ଯେଉଁଥିରେ ସେ ରାଜପାଲ ଯାଦବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ସଦ୍ଭାବନା ଦେଖାଇଥିଲେ ରାଜପାଲ ଯାଦବ।
और प्लीज प्लीज सौरभ के को व्यर्थ में सौरभ की निंदा करके या उल्टी सीधी लाइनें लिख के सौरभ का दिल मत दुखाइए। सौरभ के लिए कोई भी बात ऐसी आपके लेखनी से निकलेगी तो उससे मेरा दिल दुखेगा।
ସୌରଭଙ୍କୁ ସମାଲୋଚନା ନ କରିବାକୁ ଏକ ଭିଡିଓରେ ସେ ପ୍ରଶଂସକଙ୍କୁ ନିବେଦନ କରିଥିଲେ। ଏଥିସହ ସଲମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ରାଜପାଲଙ୍କ ଏହି ଭିଡିଓ ସମ୍ପର୍କରେ ୟୁଜର ରିସ୍କି ଯଦୁବଂଶୀ ଲେଖିଛନ୍ତି, ରାଜପାଲଙ୍କୁ ଜଣାଥିଲା ଯଦି ସେ ସୌରଭଙ୍କ ସମର୍ଥନରେ ନ ବାହାରିବେ ତେବେ ଲଙ୍କାକାଣ୍ଡ ଘଟିଯିବ, କାରଣ ୱାର୍ଲଡ ୱାଇଡ ଟ୍ରେଣ୍ଡ କରିଥିଲା ସଲମାନଙ୍କ ଟ୍ୱିଟ୍। ଏକ ଘଣ୍ଟାରେ ଏହାକୁ ଦେଖିଥିଲେ 2.5 ନିୟୁତ ଲୋକ। ଏହା ହିଁ ଜଣେ ବିଜ୍ଞ ବ୍ୟକ୍ତିଙ୍କ ପରିଚୟ ଯେ ସେ ନିଜେ ଆସି ଭୁଲ କରିଥିବା ଲୋକକୁ ଉଦ୍ଧାର କଲେ। ସଲମାନଙ୍କ ମନ ଛୁଇଁ ନେଇଥିଲା ରାଜପାଲଙ୍କ ସଦ୍ଭାବନା। ସଲମାନ କେବଳ ରାଜପାଲଙ୍କୁ ସମର୍ଥନ କରିନାହାନ୍ତି, ବରଂ ମସିହା ସାଜି ବଢାଇଛନ୍ତି ସହଯୋଗର ହାତ। ନିଜର ଆଗାମୀ ଫିଲ୍ମ ପାଇଁ ରାଜପାଲଙ୍କୁ ସାଇନ୍ କରିଛନ୍ତି ସଲମାନ। ଏହି ଆକ୍ସନ ଫିଲ୍ମରେ ସଲମାନଙ୍କ ରାଇଟ୍ ହ୍ୟାଣ୍ଡ ଭୂମିକାରେ ଦେଖିବାକୁ ମିଳିବେ ରାଜପାଲ ଯାଦବ, ଯାହାକି ଏକ ସ୍ୱତନ୍ତ୍ର କମେଡି କ୍ୟାରେକ୍ଟର। ଏହି ଫିଲ୍ମ ସାରା ସଲମାନ ରାଜପାଲଙ୍କ ଡାଇନାମିକ ବଣ୍ଡିଂ ଦେଖିବାକୁ ମିଳିବ। ଦିଲ ରାଜୁଙ୍କ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମରେ ପୈଦିପଲ୍ଲୀ ନିର୍ଦ୍ଦେଶନା ଦେବେ। ପୂର୍ବରୁ ଫିଲ୍ମ ପାର୍ଟନର ଏବଂ ମୁଝସେ ଶାଦି କରୋଗି ଭଳି ଅନେକ କଲ୍ଟ ଫିଲ୍ମରେ ଏକାଠି କାମ କରିସାରିଛନ୍ତି ସଲମାନ ଓ ରାଜପାଲ। ମେ ମାସରେ ଏହି ଫିଲ୍ମ ସୁଟିଂ ଆରମ୍ଭ କରିବେ ରାଜପାଲ।